Examination is nothing, just a chance.
Questions ଯେଉଁମାନେ ବହି ଭିତରୁ ପଢ଼ିଥିବେ, ସେଇମାନେ ହିଁ ଆନ୍ସର୍ କରିପାରିବେ। ଆଉ ଯେଉଁମାନେ TBWରୁ ପଢ଼ିଥିବେ କି କିଛି ବି ଟେଷ୍ଟ ପେପରରୁ ପଢ଼ିଥିବେ, ସେମାନେ ଆନ୍ସର୍ସ ଆଟେଣ୍ଡ ଏତେଟା କରିପାରିବେନି।
ମାଟ୍ରିକ ପରୀକ୍ଷାର ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଛାତ୍ରୀଛାତ୍ରମାନେ ଇଂରାଜୀ ପରୀକ୍ଷା ଦେଇଛନ୍ତି। ଆମେ ବର୍ତ୍ତମାନ ରହିଛୁ କ୍ୟାପିଟାଲ ହାଇସ୍କୁଲରେ। ମୋ ସହିତ ଛାତ୍ରୀମାନେ ଅଛନ୍ତି, ଏବେ ଏକ୍ଜାମ୍ ଦେଇକି ଫେରିଛନ୍ତି। କିଭଳି ରହିଛି ଆଜି ଇଂଲିଶ ବିଷୟ, ପ୍ରତିକ୍ରିୟା ନେବା। କେମିତି କ'ଣ ଆଜି ଏକ୍ଜାମ୍ ହେଲା?
ଆଜି ଏକ୍ଜାମ୍ ଭଲ ହେଇଛି। ଏକ୍ଜାମ୍ରେ କ୍ୱେଶ୍ଚିନ୍ ସେଇ ଅନୁସାରେ ପଡ଼ିଥିଲା ଯେଉଁ ଅନୁସାରେ ଆମେ ଅନୁମାନ କରିଥିଲୁ। ଆଉ ଓଡ଼ିଆ ଦିନ ଯେମିତି ଆମେ କ୍ୱେଶ୍ଚିନ୍ ସହିତ ଆକ୍ୱେଣ୍ଟେଡ଼ ହେଇ ଯାଇଥିଲେ, ଟିକେ ନର୍ଭସ୍ ସେଦିନ ଥିଲୁ। ଆଜି ଟୋଟାଲି ନର୍ଭସ୍ ନଥିଲୁ। ଯାଇକି କ୍ଲାସ୍ରେ ବସିଲୁ ଏବଂ କ୍ୱେଶ୍ଚିନ୍ସ ଦିଆହେଲା, କ୍ୱେଶ୍ଚିନ୍ସର ଆନ୍ସର୍ ଆଟେଣ୍ଡ କଲୁ। କ୍ୱେଶ୍ଚିନ୍ସ ଯେଉଁମାନେ ବହି ଭିତରୁ ପଢ଼ିଥିବେ, ସେଇମାନେ ହିଁ ଆନ୍ସର୍ କରିପାରିବେ। ଆଉ ଯେଉଁମାନେ TBWରୁ ପଢ଼ିଥିବେ କି କିଛି ବି ଟେଷ୍ଟ ପେପରରୁ ପଢ଼ିଥିବେ, ସେମାନେ ଆନ୍ସର୍ସ ଆଟେଣ୍ଡ ଏତେଟା କରିପାରିବେନି। ତ ବହି ଭିତରୁ ପ୍ରାଞ୍ଜଳ ଭାବରେ ପଢ଼ିବାଟା ଦରକାର। ଆଉ ମୁଁ ଏତିକି କହିବାକୁ ଚାହିଁବି ନେକ୍ସଟ ଇୟର୍ ପିଲାମାନଙ୍କୁ ଯେ ସେମାନେ ବହି ଭିତରୁ ନିଜେ ହିଁ ନୋଟ୍ସ ତିଆରି କରିକି ପଢ଼ନ୍ତୁ, ସେଇ ଅନୁସାରେ ସେମାନେ କ୍ୱେଶ୍ଚିନ୍ସ ଆଟେଣ୍ଡ କରିପାରିବେ।
ଆର ବର୍ଷ ଯେତିକି କୋର୍ସ ଥିଲା ଆମର, ତ ଏ ବର୍ଷ ତାର ବଢ଼ିଛି କୋର୍ସ। ତ ସେଥିପାଇଁ ଆମେ ଟିକେ ଏବେ ଭଲସେ ପ୍ରିପେୟାର ହେଇକି ଆସିଥିଲୁ। ଆଉ ଏ ବର୍ଷ ଏକ୍ଜାମଟା ବି ବହୁତ ଭଲ ହେଇଛି ଆମ ପାଇଁ। ଆମେ ଯେତିକି ପ୍ରିପେୟାର ହେଇଥିଲୁ, ସେତିକି ଅନୁସାରେ ଆମେ ଆନ୍ସର୍ ଦେଇଛୁ, ଆଉ ସେତିକି ଅନୁସାରେ ଆମେ ପଢ଼ିଥିଲୁ ବି, ଆମେ ପ୍ରିପେୟାର ହେଇଥିଲୁ ସେତିକି ଅନୁସାରେ। ଆଉ ଆମ ଏକ୍ଜାମଟା ବି ବହୁତ ଭଲ ହେଇଛି। ଆଉ ଫାର୍ଷ୍ଟ ଏକ୍ଜାମ ଠାରୁ ଏଇ ଏକ୍ଜାମଟା ବହୁତ ହି ମାନେ ଇଜି ଥିଲା, କୋଶ୍ଚିନ୍ ଇଜି ଥିଲା। ଆଉ ଯାହା ବି ମାନେ ପଢ଼ିଥିଲା, ଆମେ ସବୁତକ ପ୍ରାକ୍ଟିସ୍ କରିଥିଲୁ, ତ ସେଥିପାଇଁ ଆମ ଏକ୍ଜାମଟା ବହୁତ ହିଁ ଭଲ ହେଇଛି। ଏତେ ଇଜି କୋଶ୍ଚିନ୍ ଥିଲା, ବଟ୍ ଆମେ ସେତିକି ଟାଇମ୍ ଦେଇକି ଆଟେଣ୍ଡ କରୁଛୁ, ତ ଆମକୁ ଯାହାହେଲେ ବି 80 ଏବଭ୍ ମାର୍କ ଆସିଯିବ ଆମକୁ ଲାଗୁଛି। ଆଉ ଏକ୍ଜାମ୍ ସରିଲା, ଆଉ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛୁ। ଆଉ ଏକ୍ଜାମ୍ ଉପରେ ଏତିକି କହିବାକୁ ଚାହିଁବି, ଏକ୍ଜାମ୍ ବହୁତ ଇଜି ଅଛି ଆଉ ଏକ୍ଜାମ୍ କୋଶ୍ଚିନ୍ ବି ବହୁତ ଭଲ ଆସିଛି।
Examination is nothing, just a chance. ତ ଆମେ ସେ ଚାନ୍ସଟାକୁ ଆମେ ଯଦି ହାସଲ କରିବାକୁ ଚାହିଁବା, ତ ମାନେ ଚାନ୍ସ କ'ଣ ପାଇଁ? କାରଣ ସେଟା ମାନେ ଯିଏ ପଢ଼ୁଛନ୍ତି ନ ପଢ଼ୁଛନ୍ତି ତାଙ୍କର ବି ବାଜି ଯାଉଛି। ତ ଆମେ ଯାହା ପଢ଼ିଛେ ସେଇଟା ପଢ଼ିଥିଲା, ଭଲ ହେଇଛି ଏକ୍ଜାମ୍।
ହାର୍ଡ଼ ଥିଲା, ଦେନ୍ ମୁଁ ଚେଷ୍ଟା କଲି କରିବା ପାଇଁ। ଆହୁରି ଲଙ୍ଗ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ ଥିଲା, ସେଇ ବହୁତ ହି କଷ୍ଟ ଥିଲା। ହଁ, MCQ ବହୁତ ଇଜି ଥିଲା। ହଁ, ଭଲ ଆସିଛି। ମୁଁ ଯେଉଁ ଆଶା ରଖିଥିଲି କି କଷ୍ଟ କଷ୍ଟ ଆସିବ, ତାଠୁ ବେଶୀ ଇଜି ଆସିଛି। ଆଶା ଅଛି 80%। ସେ ମ୍ୟାଥ୍ 3 ଘଣ୍ଟା ମ୍ୟାଥ୍ରେ ଇଏ କରୁଛି।
ବହୁତ ଭଲ ହେଇଛି ଏକ୍ଜାମଟା, ଯାହା ଆଶା କରିଥିଲି ବେଶୀ ଭଲ। ନା, କୋଶ୍ଚିନ୍ ବହୁତ ସହଜ ଥିଲା। ଓଡ଼ିଆ ପରୀକ୍ଷା ଅପେକ୍ଷା କୋଶ୍ଚିନ୍ ସବୁ ସହଜ ଆସିଥିଲା। ଆଉ ସେଇ 90+ ଆସିବ। ତା ପାଇଁ ପ୍ରିପାରେସନ୍ ଚାଲିଛି, ମ୍ୟାଥମେଟିକ୍ସ ପାଇଁ ପ୍ରିପାରେସନ୍ ଚାଲିଛି।
ଗୋଟେ ସବୁବେଳେ ମାଟ୍ରିକ ପରୀକ୍ଷା ଯେତେବେଳେ ଆସେ, ଇଂଲିଶ ବିଷୟ ଗୋଟେ ଯେତେବେଳେ ଆସେ, ମନରେ ଗୋଟେ ବହୁତ ଡର ଥାଏ ସମସ୍ତଙ୍କ ଭିତରେ। ସବୁ ଇଏ ସେତିକି ନର୍ଭସ୍ ଥିଲା ଯେତେବେଳେ ଏକ୍ଜାମ ହଲକୁ ଯାଇଥିଲେ?
ନିଶ୍ଚୟ ଭାବେ ନର୍ଭସ୍ ତ ଥିଲି, କିନ୍ତୁ ଏକ୍ଜାମଟା ବହୁତ ଭଲ ହେଇଛି। ନିଶ୍ଚୟ ସହଜ କୋଶ୍ଚିନ୍ ପଡ଼ିଥିଲା ଆଜ୍ଞା।
ଗାଇଡ଼ ତ କରୁଛି, ଦେଖାଯାଉ, ରେଜଲ୍ଟ ଆସିଲେ ଜଣାପଡ଼ିଯିବ। ଛୁଆ ଚେଷ୍ଟା କରିଛି, ଠିକ୍ କରିଛି ବୋଲି ତ ଏବେ କହୁଛି। ରେଜଲ୍ଟ ପରେ ଜଣାପଡ଼ିବ। ଆଉ ଆଶା ରଖିଛି ଖୁବ୍ ଭଲ ରେଜଲ୍ଟ ହେବ ବୋଲି।
ଇଏ ପିଲାଟି ଭିନ୍ନକ୍ଷମ ପିଲାଟିଏ, ତେଣୁ ମୁଁ ତାକୁ ନେଉଛି, ତାକୁ ନେଇକି ଗେଟ୍ କ୍ଲାସ୍ ରୁମ୍ରେ ଛାଡ଼ୁଛି, ପୁଣି କ୍ଲାସ୍ ରୁମ୍ରୁ ବି ଆଣୁଛି। ଯେହେତୁ ଆମେ ସ୍କୁଲ ଷ୍ଟାଫ୍, ଆମର ଦାୟିତ୍ୱ ଏଇଟା ହେଉଛି, ଆମର ମାନବିକତା, ଆମର ସାହାଯ୍ୟ। ହଁ, ସିଏ ତାଙ୍କର କହିବ।
ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି?
ହଁ, ନାଇଁ, ହ୍ୱିଲ୍ ଚେୟାର ଇଏ ଭିନ୍ନକ୍ଷମ, ୟା ସାର୍ଟିଫିକେଟ୍ ନାହିଁ। ୟାଙ୍କ ଦେହ ଖରାପ ହେଇଯାଇଛି। ୟାଙ୍କର ସାର୍ଟିଫିକେଟ୍ ଭିନ୍ନକ୍ଷମ ନୁହଁ, ତାଙ୍କ ଦେହ ଖରାପ ହେଇଯାଇଛି ଆଜ୍ଞା।
ଦେହ ଖରାପ ବୋଲି ଆପଣ ସାହାଯ୍ୟ କରୁଛନ୍ତି ଆଜ୍ଞା। ଯେମିତି ଆପଣମାନେ ଦେଖୁଥିଲେ, ଆଜି ଦଶମ ପରୀକ୍ଷାର ଦ୍ୱିତୀୟ ଦିନ ଥିଲା। ପିଲାମାନେ ଇଂଲିଶ ପରୀକ୍ଷା ଦେଇଛନ୍ତି। ଆମେ ରହିଥିଲୁ କ୍ୟାପିଟାଲ ହାଇସ୍କୁଲରେ, ପିଲାମାନଙ୍କର ପ୍ରତିକ୍ରିୟା ନେଇଥିଲୁ। ଯେତେବେଳେ ସେମାନେ ଏକ୍ଜାମ୍ ହଲ୍ରୁ ବାହାରିଥିଲେ, ତାଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଥିଲା, କାହିଁକିନା ଯାହା ପ୍ରତିକ୍ରିୟା ଦେଉଥିଲେ, ଇଂଲିଶ ପରୀକ୍ଷା ଆମେ ଯଦି କହିବା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ରଖେ। ସମସ୍ତଙ୍କ ଭିତରେ ଗୋଟେ ନର୍ଭସ୍ ଥାଏ, ଗୋଟେ ଡର ଥାଏ କି ଇଂଲିଶ ପରୀକ୍ଷା କିଭଳି ହେବ। କିନ୍ତୁ ପିଲାମାନଙ୍କ ଭିତରେ ଅନେକ ଖୁସି ଦେଖିବାକୁ ମିଳିଥିଲା, କାହିଁକିନା ପ୍ରଶ୍ନ ପୁରା ସହଜ ପଡ଼ିଥିଲା, ଭଲ ମାର୍କସ୍ ଆସିବ ବୋଲି ମଧ୍ୟ ସେମାନେ ଆଶା ରଖିଛନ୍ତି, ଯାହାକି ପିଲାମାନଙ୍କର ପ୍ରତିକ୍ରିୟା ରହିଥିଲା। ଏବଂ ଅଭିଭାବକଙ୍କ କଥା ଯଦି ଦେଖିବା, କୋଉଠି ନା କୋଉଠି ସେମାନେ ମଧ୍ୟ ଆଶା ରଖିଛନ୍ତି ପିଲାମାନେ ଏଥର ଚଳିତ ବର୍ଷ ଭଲ ମାର୍କସ୍ ଆଣିବେ। ଏବଂ ଆରେଞ୍ଜମେଣ୍ଟ କଥା ଯଦି ଦେଖିବା, ପରୀକ୍ଷା କେନ୍ଦ୍ରରେ CCTV ହେଉ ଏବଂ ଯାହା ସବୁ ଗାଇଡ଼ଲାଇନ୍ କରାଯାଇଥିଲା, ଶିକ୍ଷାନୁଷ୍ଠାନରେ ସବୁ ପ୍ରକାର ଗାଇଡ଼ଲାଇନ୍ ମଧ୍ୟ ପାଳନ କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।